ଗୋଟିଏ ପରେ ଗୋଟିଏ ବଡ଼ ଖବର ବା ଚେହେରା ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଏହି ମନ୍ତ୍ରିମଣ୍ଡଳର ରୂପରେଖ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସ୍ପଷ୍ଟ ହୋଇଛି, ସେ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସୁଛି, ପୁରୁଣା ନୁହେଁ ବରଂ ନୂଆ ଚେହେରାଙ୍କ ଉପରେ ଅଧିକାରୁ ଅଧିକା ଭରସା ବର୍ତ୍ତମାନ ସମୟରେ କରାଯାଇଛି। ସୁଶାନ୍ତ ସିଂ ନବୀନ ପଟ୍ଟନାୟକଙ୍କ ଚତୁର୍ଥ ପାଳିରେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି। ଅଶୋକ ପଣ୍ଡାଙ୍କୁ ଭରସା କରୁଛନ୍ତି ପୁଣି ଥରେ। ନବ ଦାସ ନୂଆ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି। ପ୍ରତାପ ଜେନା ନବୀନଙ୍କ କ୍ୟାବିନେଟ୍ରେ ଥିଲେ ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ଥାନ ବଜାୟ ରଖୁଛନ୍ତି। ପଦ୍ମନାଭ ବେହେରା ଦୀର୍ଘ ଦିନ ପରେ ନବୀନଙ୍କ କ୍ୟାବିନେଟ୍କୁ ଆସୁଛନ୍ତି। ଦିବ୍ୟ ଶଙ୍କର ମିଶ୍ର ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳକୁ ଆସୁଛନ୍ତି। ଟୁକୁନି ସାହୁ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସମୀର ଦାସ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଯଦି ବର୍ତ୍ତମାନ ସମୟ ନଜର ପକାଇବା, ପଦ୍ମିନୀ ଡିଆନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ, ଜଗନ୍ନାଥ ସାରକା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଏଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ନାଁ ଚୂଡ଼ାନ୍ତ ହେଉଛି, ସେ ଭିତରେ ଅନେକ ନୂଆ ମୁହଁକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପଦ୍ମିନୀ ଡିଆନ, ଜଗନ୍ନାଥ ସାରକା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମୀର ଦାସ, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର ଏବଂ ନବ ଦାସ, ଏଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚେହେରା ଗୁଡ଼ିକ ନୂଆ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି। କିନ୍ତୁ ନବୀନଙ୍କର ଚତୁର୍ଥ ପାଳିରେ ଯେଉଁମାନେ ଥିଲେ, ସୁଶାନ୍ତ ସିଂ, ଅଶୋକ ପଣ୍ଡା, ପ୍ରତାପ ଜେନା, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଏମାନେ ହେଉଛନ୍ତି ନବୀନଙ୍କର ଚତୁର୍ଥ ପାଳିରେ ଯେଉଁମାନେ ସାମିଲ ହୋଇଥିଲେ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭରସା କରିଛନ୍ତି ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଚିତ୍ର ସ୍ପଷ୍ଟ ହୋଇଛି, ଦୁଇ ଜଣ ମହିଳାଙ୍କୁ ଦେଖିବାକୁ ମିଳୁଛି, ଟୁକୁନି ସାହୁ ଏବଂ ପଦ୍ମିନୀ ଡିଆନ। ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ବାଚସ୍ପତି ହେଉଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର, ଯେ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକଙ୍କ ଏହି ସରକାର ସମୟରେ ବା ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ। ବର୍ତ୍ତମାନ ସେ ସମୟରେ ସେ ବାଚସ୍ପତି ହେଉଛନ୍ତି। ଆଉ ଏହି ପାଳି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପଞ୍ଚମ ପାଳିରେ ବର୍ତ୍ତମାନ ସମୟରେ ବାଚସ୍ପତିଙ୍କର ଭୂମିକା କେଉଁଭଳି ଭାବରେ, ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଏବଂ ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଏହି ସୁଯୋଗ ଦିଆଯାଉଛି ବା ଦାୟିତ୍ୱ ଦିଆଯାଉଛି, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, କିଛି ସମୟ ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କଥାକୁ ସ୍ପଷ୍ଟ ମଧ୍ୟ କରୁଛନ୍ତି। ଏବଂ ଗୋଟିଏ ଦୁଇଟି ଦିଗ ଏକଥା ମଧ୍ୟ ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ପଞ୍ଚମ ପାଳିରେ ବିରୋଧୀ ଦଳଙ୍କର ଶକ୍ତି ବୃଦ୍ଧି ବା ସଂଖ୍ୟା ବୃଦ୍ଧି ଘଟିଛି। ଚତୁର୍ଥ ପାଳି ଅପେକ୍ଷା ପଞ୍ଚମ ପାଳିରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯଦି ମୋଟାମୋଟି ପ୍ରଦର୍ଶନ ଉପରେ ନଜର ପକାଇବା, ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ କଂଗ୍ରେସର ବିଧାୟକଙ୍କ ସଂଖ୍ୟା ଯଦି ମିଶାଯାଉଛି, ତାହେଲେ 2014 ତୁଳନାରେ ଗୋଟିଏ ଶକ୍ତ ବିରୋଧୀ ଦଳ ଏଠି ସାମ୍ନାକୁ ଆସିବେ। ଅଭିଜ୍ଞତା ଦୃଷ୍ଟିରୁ ଅନେକ ବରିଷ୍ଠ ନେତା ପୁଣି ଥରେ ଆସିଛନ୍ତି ବିରୋଧୀ ଦଳର। ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଗୃହ ଚଲାଇବା ଏବଂ ଗୃହରେ ଗୋଟିଏ ସମନ୍ୱୟ ରକ୍ଷା କରିବା, ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ତେଣୁ ସେ ଦୃଷ୍ଟିକୋଣରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅଭିଜ୍ଞତା, ବରିଷ୍ଠତା ଏବଂ ବିଭିନ୍ନ ପ୍ରକାର ଗୃହକୁ ଚଲାଇବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବାବଦରେ ଯଥେଷ୍ଟ ଅଭିଜ୍ଞତା ଦୃଷ୍ଟିକୋଣରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବର୍ତ୍ତମାନ ସମୟରେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି ହେବେ। ପୂର୍ବରୁ ବାଚସ୍ପତି ହିସାବରେ ଦାୟିତ୍ୱ ତୁଲାଉଥିଲେ ପ୍ରଦୀପ ଅମାତ। ତେଣୁ ବର୍ତ୍ତମାନ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ସ୍ଥାନରେ ବସିବେ। ସେଇଭଳି ଭାବରେ ବର୍ତ୍ତମାନ ସମୟରେ ସୂଚନା ଯାହା ଆସୁଛି, ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ତୁଲାଇବେ। ପୂର୍ବରୁ ଅମର ପ୍ରସାଦ ଶତପଥୀ ଦାୟିତ୍ୱ ତୁଲାଉଥିଲେ। ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ତୁଲାଇବେ ଏବଂ ଖାସ କରି ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ଏହି ଚେହେରା ହିସାବରେ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ଦୀର୍ଘଦିନର ଅଭିଜ୍ଞତା ରହିଛି। ସେ ମଧ୍ୟ ଏହି ପ୍ରସଙ୍ଗ ବା ମୁଖ୍ୟ ସଚେତକ ହିସାବରେ ଯେ ଦାୟିତ୍ୱ ତୁଲାଇବେ, ତାଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଯେତେବେଳେ ସାମ୍ନାକୁ ଆସୁଛି, ନବୀନ ନିବାସ ଉପରେ ସମସ୍ତଙ୍କର ନଜର ରହିଛି। ଜ୍ୟୋତିପ୍ରକାଶ ଆମ ସହିତ ଆମ ପ୍ରତିନିଧି ସାମିଲ ହୋଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛନ୍ତି ଏବଂ ନୂଆ ଚେହେରାଙ୍କୁ ବର୍ତ୍ତମାନ ସମୟରେ ପଞ୍ଚମ ପାଳିର ଏହି ମନ୍ତ୍ରିମଣ୍ଡଳରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଏହାର ଭିତରେ ଯଦି ଦେଖିବା, ପାଖାପାଖି 10ରୁ 15 ଜଣ ମଧ୍ୟ ବିଧାୟକଙ୍କ ପାଖକୁ କଲ୍ ଯାଇସାରିଛି ଏବଂ ତାଙ୍କୁ ଆସନ୍ତାକାଲି 10ଟା 30 ସୁଦ୍ଧା ମଧ୍ୟ ପ୍ରଦର୍ଶନୀ ପଡ଼ିଆରେ ସାମିଲ ହେବା ପାଇଁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍, ସୂର୍ଯ୍ୟନାରାୟଣ ପାତ୍ର, ଅନୁଭବୀ ନେତା, ବରିଷ୍ଠ ନେତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ କଲ୍ କରିଥିଲେ, ତାଙ୍କୁ ବାଚସ୍ପତି ପାଇଁ ମଧ୍ୟ ସିଲେକ୍ଟ କରିଛନ୍ତି, ଯାହା ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଉଥିଲେ। ଅନ୍ୟପଟେ ଆଉ ଏକ ବର୍ତ୍ତମାନ ଅପଡେଟ୍ ଆସୁଛି, ପ୍ରମିଳା ମଲ୍ଲିକ, ଯିଏ କହିପାରିବା ଜଣେ ବରିଷ୍ଠ ନେତ୍ରୀ, ଅନୁଭବୀ ନେତ୍ରୀ, ତାଙ୍କୁ ମଧ୍ୟ ମୁଖ୍ୟ ସଚେତକ ପଦବ ଦେଉଛନ୍ତି ବୋଲି ମଧ୍ୟ ଯାହା ବର୍ତ୍ତମାନ ଖବର ଆସୁଛି। ଅନ୍ୟପଟେ ନିରଞ୍ଜନ ପୂଜାରୀ, ସୁବର୍ଣ୍ଣପୁରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ଜଳସମ୍ପଦ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଅର୍ବାନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଟିମ୍ରେ ମଧ୍ୟ ସାମିଲ କରିଛନ୍ତି। ଅନ୍ୟପଟେ ଯାହା ମଧ୍ୟ ଆସୁଛି ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱରର ଜଣେ ଯୁବ ନେତା, ଦୁଇ ଦୁଇ ଥର ମଧ୍ୟ କଂଗ୍ରେସର ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ଏବଂ 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପଦ୍ମଲୋଚନ ପଣ୍ଡା ସାମିଲ ହେଇଥିଲେ।
ତାଙ୍କୁ ମଧ୍ୟ 15,000 ଭୋଟରେ ମଧ୍ୟ ପରାଜୟ କରିଥିଲେ। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବିଶ୍ୱାସକୁ ନେଇଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନିତ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଜଗନ୍ନାଥ ସାରକିଆଙ୍କୁ ମଧ୍ୟ ବିଶ୍ୱାସକୁ ନେଇଛନ୍ତି, ଜଣେ ଭଲ ସଂଗଠକ, ଜଣେ ଦକ୍ଷତାବାନ ନେତା, ତାଙ୍କୁ ମଧ୍ୟ ସାମିଲ କରିଛନ୍ତି। ଏହାର ଭିତରେ ଯଦି କହିପାରିବା ଯେ ମଧ୍ୟ ଟୁକୁନି ସାହୁ, ଟିଟଲାଗଡ଼ର ବିଧାୟିକା, ତାଙ୍କ ନାଁ ମଧ୍ୟ ଆମେ ଅନେକ ସମୟରେ ଚର୍ଚ୍ଚା କରୁଥିଲୁ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି। ଅନ୍ୟପଟେ ବୀରମହାରାଜପୁରର ପୂର୍ବତନ ବୀରମହାରାଜପୁରର ବିଧାୟକ, ପୂର୍ବରୁ ମଧ୍ୟ ଇସ୍ପାତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ପଦ୍ମନାଭ ବେହେରାଙ୍କୁ ମଧ୍ୟ ସାମିଲ କରିଛନ୍ତି। ତା ସହିତ ଭଞ୍ଜନଗର ବିଧାୟକ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଅନୁଭବୀ ନେତା ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ବିକ୍ରମ କେଶରୀ ଆରୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି। ସୁଶାନ୍ତ ସିଂ, ଶକ୍ତି ମନ୍ତ୍ରୀ ଏବଂ ଜଣେ ଦକ୍ଷ ସାଙ୍ଗଠନିକ ଦକ୍ଷତା ଯାହାଙ୍କର ଅଛି ଏବଂ ପଶ୍ଚିମ ଓଡ଼ିଶାର ସଂଗଠନ ମଧ୍ୟ ନେଇଥିଲେ ଏବଂ ବିଜେପୁରରେ ଯେତେବେଳେ ଫଳାଫଳ ଆସିଥିଲା, ଯେତେବେଳେ ତାଙ୍କୁ ମଧ୍ୟ ରିୱାର୍ଡ ସ୍ୱରୂପ ମଧ୍ୟ ପୁରସ୍କାର ଦିଆଯାଇଥିଲା 2017ରେ, ତେଣୁ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇଛି। ଅନ୍ୟପଟେ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଆମେ କନକ ନ୍ୟୁଜ୍ ଲଗାତାର ଭାବେ ଚର୍ଚ୍ଚା କରୁଥିଲୁ ଯେ ଆମେ ମଧ୍ୟ ପୂର୍ବ ବୁଲେଟିନ୍ରେ ମଧ୍ୟ ଚର୍ଚ୍ଚା କରୁଥିଲୁ। ସମୀର ରଞ୍ଜନ ଦାସ ଯେତେବେଳେ ମହେଶ୍ୱର ମହାନ୍ତି କଥାକୁ ଯେତେବେଳେ ପରାଜୟ ବରଣ କରିଥିଲେ, ସଞ୍ଜୟ ଦାସ ପରାଜୟ ବରଣ କରିଥିଲେ ଏବଂ ସମୀର ରଞ୍ଜନ ଦାସଙ୍କ ନାଁ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଅନ୍ୟପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ଆଠଗଡ଼ର ହେଭିୱେଟ୍ ନେତା, ଲୋକପ୍ରିୟ ନେତା, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଭରସା କରିଛନ୍ତି। ପୂର୍ବରୁ ମଧ୍ୟ କ୍ରୀଡ଼ା ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କର ଅଭିଜ୍ଞତା ରହିଛି। ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଆସେ, ଅନେକ ସମୟରେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିଥାଏ, ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିଛନ୍ତି। ପ୍ରତାପ ଜେନାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନୁଭବୀ ନେତା, ତାଙ୍କ ଉପରେ ମଧ୍ୟ ଅନେକ କିଛି ନବୀନ ପଟ୍ଟନାୟକଙ୍କର ଭରସା ରହିଛି ପ୍ରତାପ ଦେ। କିନ୍ତୁ ଏହାର ଭିତରେ ଆଉ କିଛି ନେତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଉଛି, ଆଉ କିଛି ନେତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କୁ ମଧ୍ୟ କିଛି କଲ୍ ଯାଇନି, ସେମାନେ ଅପେକ୍ଷାରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ନବୀନ ନିବାସର କଲ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଆହୁରି କିଛି ବିଧାୟକ ମଧ୍ୟ ନବୀନ ନିବାସ ଭିତରେ ଅଛନ୍ତି, ଯାହାର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବା, କ'ଣ ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ପଦ୍ମିନୀ ଡିଆନଙ୍କ କଥା ଯେତେବେଳେ ଆସୁଥିଲା, ଚର୍ଚ୍ଚା ହେଉଥିଲା, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଉ କିଛି ନାଁ ମଧ୍ୟ ଆଉ କିଛି ସମୟ ପରେ ଆସିବ, ଆମ ଦର୍ଶକଙ୍କ ପାଖରେ କିଛି ଅପଡେଟ୍ ଦେବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ଯେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ଆଜି ଦିନ ତମାମ ଅନେକ କିଛି ବ୍ୟକ୍ତିବିଶେଷଙ୍କ ନାଁ, ବିଧାୟକଙ୍କ ନାଁ ଚର୍ଚ୍ଚା ହେଉଥିଲା, ତାଙ୍କୁ ବାଚସ୍ପତି ଦେଇପାରନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ଫୋନ୍ କରିଥିଲେ ଏବଂ ତାଙ୍କୁ ମଧ୍ୟ ବାଚସ୍ପତି ପଦ ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା, ପୂର୍ବରୁ ମଧ୍ୟ ସଂସ୍କୃତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରୁଛନ୍ତି। ଦ୍ୱିତୀୟ କଲ୍ ମଧ୍ୟ ଆଜି ଅଶୋକ ପଣ୍ଡାକୁ ଯାଇଥିଲା। ପ୍ରଥମ କଲ୍ ସୁଶାନ୍ତ ସିଂଙ୍କ ପାଖକୁ ଯାଇଥିଲା ଏବଂ ଦ୍ୱିତୀୟ କଲ୍ ଅଶୋକ ପଣ୍ଡାଙ୍କ ପାଖକୁ ଯାଇଥିଲା। ପରବର୍ତ୍ତୀ କଲ୍, ତୃତୀୟ କଲ୍ ଟୁକୁନି ସାଇଙ୍କ ପାଖକୁ ଯାଇଥିଲା। ଏହାରି ଭିତରେ ଯଦି ଆମେ ଦେଖିବା, ସ୍ୱୟଂ ପ୍ରକାଶ, ଏଇ ଯାହା ତାଲିକା ଆମ ପାଖକୁ ଆସିଛି, ଏହାରି ଭିତରେ ଯେଉଁ କଥା ଆମେ କହୁଥିଲୁ, ଯୁବକଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେଉଁ କଥା କହୁଥିଲେ, ଯେଉଁମାନଙ୍କର କ୍ଲିନ୍ ଇମେଜ୍, ସ୍ୱଚ୍ଛ ଭାବମୂର୍ତ୍ତି ଥିବ, ଦକ୍ଷତା ଥିବ, ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବେ, ସେଇ ବ୍ୟକ୍ତି ବିଶେଷକୁ ନବୀନ ପଟ୍ଟନାୟକ ଚୟନ କରିଛନ୍ତି, ସ୍ଥାନିତ କରିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ସ୍ଥାନିତ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ, ପ୍ରତାପ ଜେନା କଥା କୁହନ୍ତୁ, ବିକ୍ରମ କେଶରୀ ଆରୁ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ପୁଣି ଥରେ ବିଶ୍ୱାସକୁ ନେଇଛନ୍ତି, ସେମାନଙ୍କ ତାଙ୍କ ମନ୍ତ୍ରିମଣ୍ଡଳ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ମଧ୍ୟ ସ୍ଥାନିତ କରୁଛନ୍ତି। ଆଉ କିଛି ସ୍ୱୟଂ ପ୍ରକାଶ ଅପଡେଟ୍ ଆସିବା, ଆମ ଦର୍ଶକଙ୍କ ପାଖରେ ପହଞ୍ଚିବା। ଆଉ କିଛି ନେତାଙ୍କ ସହିତ ଆମେ ଯୋଗାଯୋଗରେ ରହିଛୁ ଏବଂ କିଛି ମଧ୍ୟ ଆଉ କିଛି ଅପଡେଟ୍ ସ୍ୱୟଂ ପ୍ରକାଶ ଆଉ କିଛି ସମୟ ପରେ ମୁଁ ମଧ୍ୟ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବି ସ୍ୱୟଂ।
ନିହାତି ପକ୍ଷରେ ବର୍ତ୍ତମାନ ସମୟରେ ଯେତିକି ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ଖାସ କରି ଯଦି ଆମେ ୟାକୁ ଆଞ୍ଚଳିକ ଦୃଷ୍ଟିକୋଣରୁ ଦେଖିବା, ଖାସ କରିକି ପଶ୍ଚିମ ଓଡ଼ିଶା ଉପରେ ଯଦି ପ୍ରଥମେ ବର୍ତ୍ତମାନ ସମୟରେ ନଜର ପକାଇବା, ସୁଶାନ୍ତ ସିଂଙ୍କ କଥା କୁହାଯାଉ, ନବ ଦାସ ଯିଏ ଝାରସୁଗୁଡ଼ାରୁ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ସେ ବର୍ତ୍ତମାନ ସମୟରେ ତାଙ୍କୁ ସୁଯୋଗ ଦିଆଯାଇଛି। ସୁଶାନ୍ତ ସିଂ ଏବଂ ନବ ଦାସ ଉଭୟ ଯଦିଓ ଦୁଇଟି ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଉଭୟ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ, କିନ୍ତୁ ବରଗଡ଼ରେ ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରାଯାଉଥିଲା। ଏହାରି ଭିତରେ ଟୁକୁନି ସାହୁ ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି। ମ୍ୟାଡାମ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ପ୍ରଥମେ ଅଭିନନ୍ଦନ ଜଣାଇବାକୁ ଚାହିଁବୁ। ଆପଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନୂଆ ଟିମ୍ରେ ଆପଣ ସାମିଲ ହୋଇଛନ୍ତି। ମ୍ୟାଡାମ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା, ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ଉପରେ ଆସ୍ଥା ଆଉ ବିଶ୍ୱାସ ରଖି ଦ୍ୱିତୀୟ ଥର ଟିକେଟ ଦେଇଥିଲେ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ମୁଁ ବହୁ ସଂଖ୍ୟାରେ ପ୍ରାୟ 20,000 ଭୋଟରେ ଜିତିଥିଲି। ପୁଣି ଥରେ ମୋତେ ବିଶ୍ୱାସରେ ନେଇଛନ୍ତି ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଆଉ ଯାହା ମୋତେ ନିର୍ଦ୍ଦେଶ ଦେବେ, ଯାହା ଦାୟିତ୍ୱ ଦେବେ, ମୁଁ ଆଗକୁ ମୋ କାମ କରିବି।
ମ୍ୟାଡାମ, 2014ର ସେଇ ସ୍ଥିତି ଆଉ 2019ର ଆଜିର ଦିନର ସ୍ଥିତି, ଆପଣ ନିର୍ବାଚନକୁ ଆସିବା, କେଉଁ ପରିସ୍ଥିତିରେ ନିର୍ବାଚନ ଆସିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମନ୍ତ୍ରୀ ହେଉଛନ୍ତି, ତ ସ୍ୱାଭାବିକ ଭାବରେ ଆପଣ କେଉଁ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ ଏବଂ କେଉଁ ଦିଗ ଗୁଡ଼ିକ ଆପଣ ସ୍ୱାଭାବିକ ଭାବରେ ନଜର ରଖିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ 5 ବର୍ଷରେ ଟିଟଲାଗଡ଼ରେ ବହୁତ ଡେଭଲପମେଣ୍ଟ କାମ କରିଥିଲି। ଯାହା ଯାହା ଟିଟଲାଗଡ଼ ପବ୍ଲିକ ଚାହିଁଥିଲେ, ସେ ଦିଗକୁ ମୁଁ ମାନେ ଦେଖିକିନା ମୁଁ ତାକୁ ବିକାଶକୁ ମୁଁ ଆଗକୁ ବଢେଇଥିଲି। ତେଣୁ ଲୋକଙ୍କର ଭରସା ଥିଲା ମୁଁ ଗୋଟେ ମହିଳା ବିଧାୟିକା ହେଲେ ମଧ୍ୟ ମୁଁ ଟିଟଲାଗଡ଼ ଡେଭଲପମେଣ୍ଟ ତାକୁ କରିପାରିବି। ତେଣୁ ମୁଁ ସେ ଆଶା ସେ ବିଶ୍ୱାସ ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ ତାଙ୍କର ଥାଉ। ଆମେ ଆଗାମୀ ଦିନରେ ଯାହା ମତେ ଦାୟିତ୍ୱ ଦେବେ, ମୁଁ ତାକୁ ମୋ ନିଷ୍ଠାର ସହ ମୁଁ ପାଳନ କରିବି।
ମ୍ୟାଡ଼ାମ, ଆପଣ ସେକେଣ୍ଡ ଟାଇମ୍ ଏମଏଲଏ। ଏଇ ଭିତରେ ମଧ୍ୟ ଏମିତି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ବାରମ୍ବାର ନିର୍ବାଚିତ ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କର ସାଂଗଠନିକ ଦକ୍ଷତା ଏବଂ ଆପଣଙ୍କର କାର୍ଯ୍ୟଶୈଳୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିଛି, ଯେଉଁଥିପାଇଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଉଛନ୍ତି ଆପଣଙ୍କର ସେକେଣ୍ଡ ଟର୍ମରେ। ମ୍ୟାଡ଼ାମ ଟୁକୁନି ସାହୁ, ଆପଣ ଶୁଣିପାରୁଛନ୍ତି? ମ୍ୟାଡ଼ାମ ଟୁକୁନି ସାହୁ, ଆପଣ ଶୁଣିପାରୁଛନ୍ତି? ଓକେ, ମ୍ୟାଡ଼ାମ ଟୁକୁନି ସାହୁଙ୍କ ପାଖକୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁ। ସ୍ୱାଭାବିକ ଭାବରେ ତାଙ୍କ ନିକଟକୁ ଅନେକ ଫୋନ୍ ଆସୁଥିବ। ମ୍ୟାଡ଼ାମ ଟୁକୁନି ସାହୁ 2014ରେ ଟିଟଲାଗଡ଼ରେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ଏବଂ ଯେଉଁ ସମୟରେ ତାଙ୍କର ସ୍ୱାମୀ ଅଭିମନ୍ୟୁ ସାହୁ ହତ୍ୟାର ଶିକାର ହୋଇଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତା ଅନେକ ବିତର୍କିତ ଅଧ୍ୟାୟ ସୃଷ୍ଟି କରିଥିଲା ଏବଂ 2014ରେ ବିଜୁ ଜନତା ଦଳ ଟିଟଲାଗଡ଼ରୁ ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସେ ନିର୍ବାଚିତ ହୋଇ ଆସିଥିଲେ। 2019ରେ ମଧ୍ୟ ଦଳ ତାଙ୍କୁ ପୁଣି ଥରେ ସୁଯୋଗ ଦେଇଥିଲା ଏବଂ ଯେତେବେଳେ ତା 33% ରିଜର୍ଭେସନ କଥା କୁହାଯାଉଛି ଏବଂ ମହିଳା ସଶକ୍ତିକରଣ ଦିଗରେ ଅଧିକରୁ ଅଧିକା ଦଳ ଗୁରୁତ୍ୱ ଦେବାର ତମାମ ଦିଗଗୁଡ଼ିକ ସାମ୍ନାକୁ ଅଣାଯାଉଛି, ସେତେବେଳେ ଅନେକ ନୂଆ ମୁହଁକୁ ମନ୍ତ୍ରୀ ହିସାବରେ ସାମ୍ନାକୁ ଅଣାଯାଇଛି। ଆପଣ ଯଦି ପୂର୍ବ ମନ୍ତ୍ରିମଣ୍ଡଳ ତାଲିକାରେ ନଜର ପକାଇବେ, ଉଷା ଦେବୀ ଯଥେଷ୍ଟ ଅଭିଜ୍ଞ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉ, ଅନେକ ଅନେକ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ରଖିଥିବା ମହିଳାଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତାଲିକା ସାମ୍ନାକୁ ଆସୁଛି, ଟୁକୁନି ସାହୁ ଦ୍ୱିତୀୟ ଥରର ଏମଏଲଏ, ପଦ୍ମିନୀ ଡିଆନ୍ ପ୍ରଥମ ଥର ପାଇଁ ବିଧାୟକ ହିସାବରେ କୋଟପାଡ଼ରୁ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ଦିଆଯାଉଛି। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଏହି ମନ୍ତ୍ରିମଣ୍ଡଳ ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଇଛି, ସେତେବେଳେ ଏହି ତମାମ ଦିଗଗୁଡ଼ିକ ଉପରେ ହିଁ ଯଥେଷ୍ଟ ଜୋର ଦିଆଯାଉଛି ଯେ କେଉଁଭଳି ଭାବରେ ଯେଉଁମାନେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ନିଷ୍ଠାପର ଭାବରେ କାର୍ଯ୍ୟ ତୁଲାଉଛନ୍ତି, ଭାବମୂର୍ତ୍ତି ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ଖାସ କରି ଆଉ ଗୋଟିଏ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, ପାର୍ଟି ପ୍ରତି ଲୟାଲ ସେମାନଙ୍କୁ, ସେଇ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ଅନ୍ୟ ଗୋଟିଏ ଦିଗ ଯେଉଁଟା ଉପରେ ଲଗାତାର ଭାବରେ ଆମେ ନଜର ରଖିଛୁ, ସୂର୍ଯ୍ୟନାରାୟଣ ପାତ୍ର ପରବର୍ତ୍ତୀ ବାଚସ୍ପତି ଓଡ଼ିଶାର ହେବାକୁ ଯାଉଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ପରବର୍ତ୍ତୀ ବାଚସ୍ପତି ହିସାବରେ ଦାୟିତ୍ୱ ତୁଲାଇବେ। ପ୍ରଦୀପ ଅମାତ ଏହା ପୂର୍ବରୁ ବାଚସ୍ପତି ହିସାବରେ ଦାୟିତ୍ୱ ତୁଲାଉଥିଲେ। ପ୍ରମିଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ହେବେ ଏବଂ ଖାସ କରି ଯେଉଁ ମନ୍ତ୍ରୀ ବର୍ତ୍ତମାନ ସମୟରେ ଯେଉଁମାନଙ୍କ ନିକଟକୁ ଫୋନ୍ ଯିବ ଏବଂ ଅନେକ ଗୁଡ଼ିଏ ଅଞ୍ଚଳ ଏମିତି ଅଛି ଯେଉଁ ଅଞ୍ଚଳରୁ ବର୍ତ୍ତମାନ ସମୟରେ କାହାକୁ ସୁଯୋଗ ଦିଆଯିବ ତା ଉପରେ ବର୍ତ୍ତମାନ ସମୟରେ ପର୍ଯ୍ୟନ୍ତ ମଧ୍ୟ କିଛି ଖବର ଆସିନାହିଁ। ଯେଉଁଭଳି ଭାବରେ ଉଦାହରଣ ନିଆଯାଇପାରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କାହାକୁ ମନ୍ତ୍ରୀ କରାଯିବ, କାରଣ ଏଇ ଜିଲ୍ଲା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଫୋକସରେ ରହିଛି। ଯାଜପୁର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ଏଇ ଅଞ୍ଚଳରୁ ଦଳ କାହାକୁ ସୁଯୋଗ ଦେବ? ନର୍ଥ ଓଡ଼ିଶାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗୋଟିଏ ନାଁ ସାମ୍ନାକୁ ଆସୁଛି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏ ସିମୁଳିଆରୁ ମନ୍ତ୍ରୀ ହିସାବରେ ବର୍ତ୍ତମାନ ସମୟରେ ସାମିଲ ହେବେ। ବାଲେଶ୍ୱର ଜିଲ୍ଲା କଥା ଯଦି ନଜର ପକାଇବା, କିନ୍ତୁ ଭଦ୍ରକ, ଯାଜପୁର ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ। ଯେଉଁ ୟଙ୍ଗ ବ୍ରିଗେଡକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଉଥିଲା ବା ଯାହାଙ୍କ ଉପରେ ନଜର ମଧ୍ୟ ରହୁଥିଲା, ସେ ଦିଗରେ ବର୍ତ୍ତମାନ ସମୟରେ ଆଭିମୁଖ୍ୟ କ'ଣ ହେବ ତା ମଧ୍ୟ ଗୁରୁତ୍ୱ ବହନ କରୁଛି। ତ ଗୋଟିଏ ପରେ ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଯେତିକି ଜଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଫୋନ୍ ଯାଉଛି, ସେମାନଙ୍କର ନାଁ ଆଉ ଚେହେରା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଏ ବାବଦରେ ଗୋଟିଏ ପରେ ଗୋଟିଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ନବୀନଙ୍କର ଚତୁର୍ଥ ପାଳିରେ ଯେଉଁମାନେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ରିପିଟ୍ କରାଯାଉଛି, କିଛି ଜଣଙ୍କୁ ବାଦ ଦିଆଯାଉଛି, ସେମାନଙ୍କ ସ୍ଥାନରେ ନୂଆ ମୁହଁକୁ ସାମ୍ନାକୁ ଅଣାଯାଉଛି। ପୁରୀ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ପୁରୀ ଜିଲ୍ଲାରେ ଯେତେବେଳେ ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମା ପରାସ୍ତ ହୋଇଥିଲେ, ସେତେବେଳେ ସ୍ୱାଭାବିକ ଭାବରେ ସମୀର ଦାସଙ୍କର ନାଁ ସାମ୍ନାକୁ ଆସୁଥିଲା, ଫ୍ରଣ୍ଟ ରନର ହିସାବରେ ସାମ୍ନାକୁ ଆସୁଥିଲେ। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସେ ସାମିଲ ହେବାକୁ
ଭାଇ, ଟିକେ ଟିକେ ତୃତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ଶୁଭେଚ୍ଛା ଆସିଯାଇଛି ଏବଂ ବଡ଼ ଶୁଭେଚ୍ଛା ହେଉଛି ଯେ
ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସିଧାସଳଖ ଭାବରେ ଏହା ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ। ଆଉ ବର୍ତ୍ତମାନ ମଧ୍ୟ ଅଶୋକ ପଣ୍ଡାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ତାଙ୍କୁ କେଉଁ ବିଭାଗ ମିଳିବ ଏବଂ କେଉଁ ଦାୟିତ୍ୱରେ ସେ ଅବତୀର୍ଣ୍ଣ ହେବେ। ଏହା ପୂର୍ବରୁ ସେ ସଂସ୍କୃତି ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ। ଯେଉଁଭଳି ଭାବରେ ନିରଞ୍ଜନ ପୂଜାରୀଙ୍କର ଚେହେରା ଆପଣ ଦେଖୁଛନ୍ତି, ନିରଞ୍ଜନ ପୂଜାରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗ, ଜଳସେଚନ ବିଭାଗକୁ ନିଜ ହାତରୁ ଛାଡ଼ିଲେ, ଠିକ୍ ସେହି ସମୟରେ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଠିକ୍ ସେଭଳି ଭାବରେ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦାୟିତ୍ୱ ପାଇଥିଲେ ଏବଂ ସେ ତାଙ୍କର ଦାୟିତ୍ୱକୁ
ଆପଣଙ୍କୁ ଡକରା ଆସିଛି ମିନିଷ୍ଟ୍ରି ପାଇଁ, ମିଳିନି ବିଭାଗ, ତଥାପି ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ ଫୋନ୍ ଯୋଗେ ସୂଚନା ପାଇ ସେଥିପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ପ୍ରଭୁ ଲିଙ୍ଗରାଜ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ନିକଟରେ ମୋର ପ୍ରଣାମ, କୃତଜ୍ଞତା। ଏବଂ ବଡ଼ କଥା ହେଉଛି ଏ ଯେଉଁ ଏଥିପାଇଁ ଆଜିର ଯେଉଁ ନିଷ୍ପତ୍ତି, ଏଥିରେ ଏକାମ୍ରବାସୀଙ୍କର ବହୁତ ଶ୍ରେୟ ରହିଛି।
ତିନି ତିନି ଥର ଭାବେ ଲଗାତାର ଭାବେ ମୋତେ ଏଠି ବିଜୟ କରିଛନ୍ତି। ମୋର ନିଜ ଭାଇ ବନ୍ଧୁଙ୍କ ଛଡ଼ା ଏ ମୋର ଏକାମ୍ର, ଇଏ ଆମେ ଗୋଟିଏ ପରିବାର। ତେଣୁ ତାଙ୍କର ଯେଉଁ ଆଶୀର୍ବାଦ ତାକୁ ସିଏ ମୋର ପୁଞ୍ଜି। ଆଗାମୀ ଦିନରେ ମୁଁ ତିନି ଚାରୋଟି କଥା କହିଛି। ସମଗ୍ର ଓଡ଼ିଶା ତ ବିକାଶ କ୍ଷେତ୍ରରେ ମୁଁ ଯୋଗଦାନ ରହିବ ମୋର। ତା ବ୍ୟତୀତ ଏକାମ୍ର ଅଞ୍ଚଳରେ ଯେଉଁ ରହିଛି ଯେ ପାନୀୟ ଜଳର ସମ୍ପ୍ରସାରଣ, ବିଦ୍ୟୁତ ସରବରାହକୁ ଅଧିକ ବ୍ୟାପକ କରିବା ଏବଂ ଗମନାଗମନ ବ୍ୟବସ୍ଥା, ଶିକ୍ଷାର ସମ୍ପ୍ରସାରଣ, ଆଉ ବଡ଼ କଥା ଐତିହ୍ୟ କୀର୍ତ୍ତି ରାଜ୍ୟ ସଂରକ୍ଷଣ ଏବଂ ବସ୍ତିର ସହାୟତା।
ସରିଗଲା।
ସୂଚନା ବର୍ତ୍ତମାନ ସମୟରେ ଆସୁଛି, ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସ, ଯିଏ ଡକ୍ଟର ଦାମୋଦର ରାଉତଙ୍କୁ ପରାସ୍ତ କରିଛନ୍ତି, ସେ ଆସନ୍ତାକାଲି ନବୀନଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସେଭଳି ଭାବରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, କାରଣ ଆଜି ଯେଉଁ କିଛି ପରିଚୟ ଅଶୋକ ପଣ୍ଡା ହିସାବରେ ବାପାଙ୍କ ତ ଇଏ ରହିଛି, ପ୍ରଭୁ ଆମ ଆରାଧ୍ୟ ଦେବତାଙ୍କର କ୍ଷେତ୍ର ହିସାବରେ ତାଙ୍କ ଆଶୀର୍ବାଦ, କିନ୍ତୁ ନବୀନ ପଟ୍ଟନାୟକ ମୋତେ ଏଇ ସାଧାରଣ ଜୀବନରୁ ଆଣି ଏକ ନୂତନ ପରିଚୟ ଦେଇଛନ୍ତି, ସେଇଥିଲାଗି ମୁଁ
ତେବେ ଫୋନ୍ ଆସିଥିଲା, କ'ଣ କେଉଁ ପଦବୀ ପାଇଁ ଆଲୋଚନା?
ସେଭଳି କିଛି ନାହିଁ, ମୋତେ କହିଛନ୍ତି ଯେ କାଲି ଶପଥ ଗ୍ରହଣ ଉତ୍ସବରେ ମନ୍ତ୍ରୀ ଭାବେ ଶପଥ।
ତେବେ କେତେ ଖୁସି ଅଛନ୍ତି ଯଦି କୌଣସି ଗୁରୁ ଦାୟିତ୍ୱ ଦିଆଗଲା?
ମୁଁ କହିଲି ଯାହା ଦାୟିତ୍ୱ ଦେବ ମୁଁ ତାକୁ ନିର୍ବାହ କରିବି।
ତେବେ ଗୋଟେ କଥା, ଯଦି ଗୁରୁ ଦାୟିତ୍ୱ ମିଳିଲା ପରେ ପ୍ରଥମ କ'ଣ କରିବା କିଛି ପ୍ଲାନିଂ କରିଛନ୍ତି?
ତାକୁ ନିଶ୍ଚିତ ଭାବେ ପ୍ରାଥମିକତା ଦେବେ।
ତେବେ କ'ଣ ଗୁରୁ ଦାୟିତ୍ୱ ନେବେ, କ'ଣ କେଉଁ ମନ୍ତ୍ରିମଣ୍ଡଳ ବିଭାଗ?
ଗୁରୁ ଦାୟିତ୍ୱ ଆସୁ, ତାପରେ କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅଶୋକ ପଣ୍ଡା ଖୁସି ଅଛନ୍ତି ଏବଂ ନିଜ ସମର୍ଥକମାନଙ୍କ ସହିତ ପ୍ରଭୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ ଏବଂ ଏଠାରୁ ସେ ସିଧା ବାହାରି ଗଲେ। ଏବଂ ଯାହା ଶୁଣୁଥିଲେ ତାଙ୍କଠାରୁ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ପାଇଁ ତାଙ୍କୁ ଫୋନ୍ ଆସିଥିଲା ଏବଂ ଫୋନ୍ରେ କ'ଣ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯିବ, କେଉଁ ବିଭାଗ ତାଙ୍କୁ ଦିଆଯିବ, କୌଣସି ଆଲୋଚନା ହୋଇନାହିଁ, କିନ୍ତୁ ସେ ଖୁସି ଅଛନ୍ତି। ଭୁବନେଶ୍ୱର।
ନିଶ୍ଚିତ ପକ୍ଷରେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ବାଲିକୁଦା ଏରସମାର ବିଧାୟକ ଯିଏ ରହିଛନ୍ତି ରଘୁନନ୍ଦନ ଦାସ, ସେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବେ। କାମାକ୍ଷାନଗରର ବିଧାୟକ ଯିଏ ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯିଏ ପୂର୍ବରୁ ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ, ସେ ମଧ୍ୟ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଇଏ ଗୋଟିଏ ଦୁଇଟି ଚେହେରା, ନୂଆ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ଯିଏ ପୂର୍ବରୁ ଖଣି ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ, ସେ ବର୍ତ୍ତମାନ ସମୟରେ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି ମନ୍ତ୍ରିମଣ୍ଡଳରେ ପ୍ରଫୁଲ୍ଲ ମଲ୍ଲିକ। ଏବଂ ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସ, ରଘୁନନ୍ଦନ ଦାସ ଯିଏ 2014ରେ ସ୍ୱାଧୀନ ବିଧାୟକ ହିସାବରେ ଭଲ ଭୋଟ ପାଇଥିଲେ ଏବଂ 2019 ବେଳକୁ ବିଜୁ ଜନତା ଦଳରେ ସାମିଲ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ଦାମୋଦର ରାଉତଙ୍କୁ ପରାସ୍ତ କରିଥିଲେ। ତାଙ୍କୁ ଦଳ ତରଫରୁ ଅନେକ ଗୁଡ଼ିଏ ସେତେବେଳେ ସମର୍ଥନ ମଧ୍ୟ ରହିଥିଲା ଏବଂ ଅନେକ ଭୋଟରେ ମଧ୍ୟ ପରାସ୍ତ ହୋଇଥିଲେ ଡକ୍ଟର ଦାମୋଦର ରାଉତ। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ବାଲିକୁଦା ଏରସମାର ବିଧାୟକ ରଘୁନନ୍ଦନ ଦାସ ସେ ମନ୍ତ୍ରିମଣ୍ଡଳରେ ଆସନ୍ତାକାଲି ସାମିଲ ହେବାକୁ ଯାଉଛନ୍ତି। ଏନେଇ ତାଙ୍କ ପାଖକୁ, ତାଙ୍କ ନିକଟକୁ ଫୋନ୍ କଲ୍ ଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ତାଲିକା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଗକୁ ବଢୁଛି। 16 ଜଣଙ୍କ ନିକଟକୁ ବର୍ତ୍ତମାନ ସୁଦ୍ଧା ଫୋନ୍ ଯାଇଛି, 21 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ନଜର ରହିବ ଅନ୍ୟ କେଉଁ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ସୁଯୋଗ ଦେଉଛନ୍ତି। ଅନେକ ନୂଆ ଚେହେରା ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ରଘୁନନ୍ଦନ ଦାସ, ସେ ମଧ୍ୟ ନୂଆ ଚେହେରା। ତ ବର୍ତ୍ତମାନ ସମୟରେ ଯେତିକି ଜଣ ତାଲିକା ଘୋଷଣା ହୋଇଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 50% ନୂଆ ଚେହେରା। ନବ ଦାସ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରକା, ପଦ୍ମିନୀ ଡିଆନ ଏବଂ ରଘୁନନ୍ଦନ ଦାସ। ଏଇଭଳି ଭାବରେ ଯଦି ହିସାବ କରାଯାଏ, 8 ଜଣ ନୂଆ ଚେହେରା ବର୍ତ୍ତମାନ ସୁଦ୍ଧା ଯେତିକି ନାଁ ସାମ୍ନାକୁ ଆସୁଛି ନବୀନଙ୍କର ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିବ। ଏବଂ 14ରେ ଯେଉଁମାନେ ଥିଲେ ତାଙ୍କୁ 19ରେ ରିପିଟ୍ କରାଯାଉଛି। ସୁଶାନ୍ତ ସିଂ, ଅଶୋକ ପଣ୍ଡା, ପ୍ରତାପ ଜେନା, ବିକ୍ରମ ଆରୁଖ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିରଞ୍ଜନ ପୂଜାରୀ ଏବଂ ପ୍ରଫୁଲ୍ଲ ମଲ୍ଲିକ, 6 ଜଣ ଚେହେରାଙ୍କୁ ରିପିଟ୍ କରାଯାଇଛି ଏବଂ ବାକି ସମସ୍ତେ ବର୍ତ୍ତମାନ ନୂଆ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି। ଯେଉଁମାନେ ଯେତିକି ଜଣଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇଛି ବା ଯେତିକି ଜଣଙ୍କ ବାବଦରେ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ରଘୁନନ୍ଦନ ଦାସଙ୍କୁ ସୁଯୋଗ ମିଳୁଛି ବର୍ତ୍ତମାନ ସମୟରେ ଏବଂ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ସୁଯୋଗ ମିଳୁଛି। 16 ଜଣଙ୍କର ନାଁ ବା 17 ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଏବଂ ଏହି 17 ଜଣଙ୍କ ଭିତରୁ ପାଖାପାଖି 8ରୁ 9 ଜଣ ନୂଆ ଚେହେରାଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଅର୍ଥାତ୍ 50% ବର୍ତ୍ତମାନ ସମୟରେ ନାଁ ସ୍ପଷ୍ଟ ହେଉଛି। ଏବଂ ଏହି ଚିତ୍ରଗୁଡ଼ିକ ସିଧାସଳଖ ଭାବରେ ଆମେ ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଯେ ଯେଉଁ ନୂଆ ନାଁ ଗୁଡ଼ିକ ସାମ୍ନାକୁ ଆସୁଛନ୍ତି, ଏମାନଙ୍କ ଭିତରେ ଅନେକ କିଛି ନୂଆ ନାଁ, ଯେଉଁଭଳି ଭାବରେ କାକଟପୁରରୁ ତୁଷାରକାନ୍ତି ବେହେରା, ଯିଏ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ୍ ପ୍ରତ୍ୟାଖ୍ୟାନ କଲେ। କାକଟପୁରରୁ ବିଜୁ ଜନତା ଦଳ ତାଙ୍କୁ ସୁଯୋଗ ଦେଲା, ନିର୍ବାଚିତ ମଧ୍ୟ ହେଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ସୁଯୋଗ ଦିଆଯାଉଛି ଏବଂ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି ତୁଷାରକାନ୍ତି ବେହେରା। ତ ନୂଆ ମୁହଁ, ଅନେକ ନୂଆ ମୁହଁ ବର୍ତ୍ତମାନ ସମୟରେ ଏହି ତାଲିକାରେ ଦେଖାଯାଉଛି ଏବଂ ଏହି ନୂଆ ମୁହଁଙ୍କ ଭିତରେ ଅନେକ କିଛି ସାମଞ୍ଜସ୍ୟ ହେଉଛି। ଯେଉଁମାନେ କିଛି ପ୍ରଥମ ଥର ଯେଉଁମାନେ ଏମଏଲଏ ହିସାବରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ନବୀନଙ୍କର ଏହି କ୍ୟାବିନେଟ୍ରେ ସାମିଲ କରାଯାଉଛି। ଯେଉଁଭଳି ଭାବରେ ତୁଷାରକାନ୍ତି ବେହେରାଙ୍କ କଥା କୁହାଯାଉ, ରଘୁନନ୍ଦନ ଦାସଙ୍କ କଥା କୁହାଯାଉ କିମ୍ବା ପଦ୍ମିନୀ ଦିଆନଙ୍କ କଥା କୁହାଯାଉ, ଏମାନେ ହେଉଛନ୍ତି ଫାର୍ଷ୍ଟ ଟାଇମ୍ ଏମଏଲଏ ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଦଳ ତରଫରୁ ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ରଖାଯାଉଛି। ତ ନୂଆ ଚେହେରା ଏବଂ ଅଭିଜ୍ଞ ଏବଂ ଦୀର୍ଘ ଦିନ ଧରି ରାଜନୀତିରେ ଏବଂ ଖାସ କରି ରାଜନୀତିର ବର୍ତ୍ତମାନ ସମୟରେ ଯେଉଁ ମନ୍ତ୍ରିମଣ୍ଡଳ ତିଆରି କରାଯାଉଛି, ସେ ମନ୍ତ୍ରିମଣ୍ଡଳରେ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ସେ ଦିଗ ଗୁଡ଼ିକ ହେଉଛି ଅଭିଜ୍ଞ ଚେହେରା, ନୂଆ ଚେହେରା ଏବଂ ତା ସହିତ ଯେଉଁମାନଙ୍କର ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଏମାନେ ବିବାଦରୁ ବାହାରେ ଅଛନ୍ତି, ଯେତିକି ନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଇଏ ବୋଧହୁଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ଦିଗ ଉପରେ ଯଥେଷ୍ଟ ଜୋର ଦିଆଯାଇଛି ଏବଂ ସେମାନଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଯିବାରେ ଲାଗିଛି। ତ ସିଧାସଳଖ ଭାବରେ ଆଉ ଯେଉଁ ନା କିଛି ଚାରୋଟିରୁ ପାଞ୍ଚଟି ନାଁ ଆହୁରି ସାମ୍ନାକୁ ଆସିବାକୁ ବାକି ଅଛି, ସେମାନଙ୍କ ନିକଟକୁ କେଉଁଭଳି ଭାବରେ କେଉଁ କେଉଁମାନଙ୍କୁ ଫୋନ୍ ଯାଉଛି ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଦିଗ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିବ ଯେ କାହା କାହା ନିକଟକୁ ଫୋନ୍ ଯାଉଛି ଏବଂ ସେଇ ବ୍ୟକ୍ତିମାନେ କିଏ କିଏ। ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି।